ମା ଗାଁ ମୁଣ୍ଡିଆ କ୍ରିକେଟ ସଂଘ ଦ୍ୱାରା ଆୟୋଜିତ ଗଣେଶ ମେମୋରିଆଲର ଦମଦାର କ୍ରିକେଟ ମ୍ୟାଚ୍ ପ୍ରଦର୍ଶିତ। ଛୋଟିଆ ପଞ୍ଚାୟତରେ ବଡ଼ ଖେଳର ଆୟୋଜନ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ପୁରୀ ଜିଲ୍ଲା କଣାସ ବ୍ଲକ ନିକଟସ୍ଥ ଅଉଳାଯୋଡ଼ି ଗ୍ରାମ ପଞ୍ଚାୟତ ମା ମୁଣ୍ଡିଆ କ୍ରିକେଟ ସଂଘ ଦ୍ୱାରା ଆୟୋଜିତ। ନଭେମ୍ବର 17 ତାରିଖରୁ 16ଟି ଟିମ୍ ବାଜପୁର, ଖୋରଡ଼ିଆ, ଛତିପୁର, ତିରିମଲ, ନାଚୁଣୀ, ଗୁଡୁମ, କାଇପଦର, ଆରଗଡ଼, ଗୋଳବାଇ, ପାରାଦୀପ, ଡମନଭୂଇଁ, ଗୋଡ଼ା, ଲୋକିପୁର, ବିକୁଣ୍ଡିଆ, ମଳିପଡ଼ା, ଓଗଳପଡ଼ା ଆରମ୍ଭ ହୋଇ ଆଜି ତାହା ଗଣେଶ ମେମୋରିଆଲ ଟ୍ରଫି ଚତୁର୍ଥ ସଂସ୍କରଣର ଗ୍ରାଣ୍ଡ ଫାଇନାଲ ମ୍ୟାଚ୍ ଭୁବନେଶ୍ୱର ନିକଟସ୍ଥ ଓଗାଳପଡ଼ା ଏବଂ ଖୋର୍ଦ୍ଧା ନିକଟସ୍ଥ ତିରିମଲ ମଧ୍ୟରେ ଦମଦାର ଖେଳ ପ୍ରଦର୍ଶିତ ହୋଇଥିଲା। ଏହି ଖେଳ ଦେଖିବା ପାଇଁ ଆଖପାଖ ଅଞ୍ଚଳର କ୍ରିକେଟ ପ୍ରେମୀମାନଙ୍କ ମଧ୍ୟରେ ଏକ ପ୍ରକାର ମନରେ ଉତ୍କଣ୍ଠା ପରିଲକ୍ଷିତ ଦେଖିବାକୁ ମିଳିଥିଲା। ଅନ୍ୟପଟେ ମୁଖ୍ୟ ଅତିଥି ଭାବେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଉପସ୍ଥିତ ରହିଥିଲେ। ସ୍ଥାନୀୟ ସରପଞ୍ଚ ଶର୍ମିଷ୍ଠା ଦାସ ଓ ସୁର୍ତ୍ତିରଞ୍ଜନ ଦାସ, ସମିତି ସଭ୍ୟ କୃଷ୍ଣଚନ୍ଦ୍ର ସାହୁ ଏବଂ ପୂର୍ବତନ ସରପଞ୍ଚ ଧୀରେନ୍ଦ୍ର ବେହେରା ଏବଂ ଗ୍ରାମର ବରିଷ୍ଠ ବ୍ୟକ୍ତି ପୂର୍ଣ୍ଣଚନ୍ଦ୍ର ସାମନ୍ତରାୟ, ହରିକିଶୋର ବେହେରା, ଓଡ଼ିଶାର ଲୋକପ୍ରିୟ ନଟିଆ କଳାକାର ସ୍ମୃତିରଞ୍ଜନ ମହାନ୍ତି ଯୋଗ ଦେଇଥିଲେ। ଦୁଇ ଅମ୍ପାୟାର ଧର୍ମେନ୍ଦ୍ର ଶ୍ରୀନିବାସ, ସହଯୋଗୀ ସୁର୍ତ୍ତି ସାର୍, ବସନ୍ତ ବିଶ୍ୱଜିତ, ରାଜେନ୍ଦ୍ର ୟୁଟ୍ୟୁବ୍ ଚ୍ୟାନେଲଙ୍କ ସହଯୋଗରେ ଏହି କ୍ରିକେଟ ମ୍ୟାଚ୍ ପରିଚାଳିତ କରାଯାଇଥିଲା। ପ୍ରଥମେ ଟସ୍ ଜିତିକରି ଓଗାଳପଡ଼ା 18 ଓଭରରେ 6ଟି ୱିକେଟ୍ ହରାଇ 143 ରନ୍ ସଂଗ୍ରହ କରିପାରିଥିଲା। ଜବାବରେ ତିରିମଲ 18 ଓଭରରେ 9 ୱିକେଟ୍ ବିନିମୟରେ 141 ସଂଗ୍ରହ କରିପାରିଥିଲା। 3 ରନ୍ରେ ଓଗଳପଡ଼ା ପ୍ରଥମ ଥର ପାଇଁ ଗଣେଶ ମେମୋରିଆଲ ଟ୍ରଫିର ବିଜେତା ହୋଇପାରିଥିଲେ ଏବଂ ନନ୍ଦ ଏବଂ ମିକୁଙ୍କୁ ସର୍ବୋତ୍ତମ ଶ୍ରେଷ୍ଠ ଖେଳାଳି ଭାବେ ପୁରସ୍କାର ଦିଆଯାଇଥିଲା। ପୁରୀରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।